ବିପଦକୁ ଠେଲି ହୋଇଯାଉଛି ବିଜେଡି! ଶଙ୍ଖ ଦଳର ହାଟରେ ଅଣଓଡ଼ିଆର ମୁଲଚାଲ। ହେଲେ ନବୀନ ବନିଛନ୍ତି କବଚ। ସେପଟେ ଦଳର ସୁପ୍ରିମୋଙ୍କ ବୟାନକୁ ନେଇ ବିବାଦ। ନେତାଙ୍କ ଭିତରେ ସୃଷ୍ଟି କଲାଣି କମ୍ପନ। ଅନ୍ୟ ସ୍ଥାନରେ ନୁହେଁ, ଶଙ୍ଖ ଭବନରେ ବୈଠକ କରିବାକୁ ନବୀନଙ୍କ ଇଙ୍ଗିତ ପରେ ବରିଷ୍ଠ ନେତା ସିଧା ସିଧା ଶୁଣାଇ ଦେଲେଣି। ଅସୁବିଧା କେଉଁଠି ହେଲା ବୋଲି ମାଗିଲେଣି ଜବାବ। ନବୀନ ନୁହେଁ, ପାଣ୍ଡିଆନ ଖୋଲନ୍ତୁ ମୁହଁ। ଦଳ ପାଇଁ ଅଣ ଓଡ଼ିଆଙ୍କୁ କ୍ଷତିକାରକ କହି ବର୍ଷିଲେଣି। ବିଜୁ ନନ୍ଦନଙ୍କ ଗୋଟି ଗୋଟି କଥାର ରଖିଲେ ମତ। ଏହାରି ଭିତରେ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପାଣ୍ଡିଆନ ସାମ୍ନାକୁ ଆସନ୍ତୁ, ତାଙ୍କ ନାଁକୁ ନେଇ ଯେଉଁ ଅଭିଯୋଗ ଆସୁଛି ତାର ଉତ୍ତର ନିଜେ ହିଁ ରଖନ୍ତୁ। ହୋଟେଲରେ ବୈଠକ କଲେ କୌଣସି ଅସୁବିଧା ନାହିଁ, କେବଳ ପାର୍ଟି ମିଟିଂ କଲେ ଶଙ୍ଖ ଭବନକୁ ଯିବୁ। ଆମେ କେହି ଚାକିରି କରିନୁ, ଆମର ବୟସ ହୋଇଗଲାଣି, ଆମ ମନ ଯେଉଁଠି ହେବ ସେଠି ବସିବୁ। ନାଲିଆଖି କେହି କାହାକୁ ଦେଖାଇ ପାରିବେ ନାହିଁ। ନବୀନଙ୍କୁ ଭ୍ରମିତ କରାଯାଉଛି। ଦେବାଶିଷଙ୍କ ପ୍ରତି ସାଂସଦଙ୍କ ମନ୍ତବ୍ୟ ଠିକ୍ ନୁହେଁ। ପ୍ରଭାତଙ୍କ ବିରୋଧରେ ଚକ୍ରାନ୍ତ ହୋଇଛି। ନବୀନଙ୍କୁ ଅବଗତ କରାଇଛୁ, ନିଷ୍ପତ୍ତିକୁ ଅପେକ୍ଷା କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
କହିବୁ କଥାଟାକୁ ଠିକ ଭାବରେ ତାଙ୍କୁ କହିନଥିବ, କିନ୍ତୁ ଆମେ ସବୁବେଳେ କହିଛୁ ଚିଟଚାଟ କରିବା ପାଇଁ କଣ କିଏ ମନା କରିବ? ନିଜ ସ୍ୱାଧୀନତା ଉପରେ କଣ କିଏ ମନା କରିବ?
ସାର୍।
ଆପଣ ପ୍ରଭାତ ବାବୁ ତ ଦେଖେଇଲେ ତାଙ୍କର ଉପରେ ୱିଡ୍ର ହେଇଯାଇଛି ତାଙ୍କ ଉପରେ। ପ୍ରଭାତ ବାବୁ ଗୋଟେ ଭଲ ସଂଗଠକ, ଦଳ ଗଠନରେ ବହୁତ ସାହାଯ୍ୟ କରିଥିଲେ, ନିଜେ ଦେଖଉଛନ୍ତି ସବୁ ୱିଡ୍ର ହେଇଯାଇଛି। ତାପରେ କଣ କଲେ ନବୀନ ବାବୁ କହିଲେ ପାଣ୍ଡିଆନ ନାହାନ୍ତି, ସେ ନେଇଯାଇଛନ୍ତି ଏଥିରେ। ଗୋଟେ କଥା ହଉଛି ନବୀନ ବାବୁ କହିଲେ ଠିକ ଅଛି, ଲୋକ ନବୀନ ବାବୁ ପ୍ରେସିଡେଣ୍ଟ ହିସାବରେ କହିଲେ, ତାଙ୍କ ଏଇଟା କଥା କହିଲେ, କିନ୍ତୁ ସାଧାରଣ ଲୋକମାନଙ୍କ ଭିତରେ ରହୁଛି ପାଣ୍ଡିଆନ ରହୁଛନ୍ତି। ଏଇ କଥାଟା କ୍ଲିୟର ହେଇଯାନ୍ତା। ଏଇ ପାଣ୍ଡିଆନ ପାର୍ଟିକି ଭଲ ପାଉଛନ୍ତି, ସେ ତ କହିଦିଅନ୍ତେ ମୁଁ ନାହିଁ, ଏତେ ମୁଁ ତ ନିଜେ ନେଇଗଲିଣି ଇଲେକ୍ସନ ପରେ, ମୁଁ ପାର୍ଟିରୁ ରାଜନୀତି ସହିତ ନାହିଁ, ମୁଁ ଏଥିରେ କାହିଁକି ଏ ଭିତରେ ହସ୍ତକ୍ଷେପ କରିବି, ଏତିକି କହିଥିଲେ ସରିଯାଆନ୍ତା। ଏତେ କଥା, ଏତେ ଆଲୋଚନା ଫାଲୋଚନା, ଏତେ କଥାକୁ ଯାଆନ୍ତାନି କଥା। ମୋ ଭ୍ୟୁ ସେ ନିଜେ କ୍ଲିୟର କରିଦେବା କଥା, ଆପଣ ତାଙ୍କୁ ପଚାରିବା କଥା, ପଦାକୁ ଏମିତି ଆସିକିରି କହିବା କଥା ନୁହେଁ। ଯଦି ସବୁ କଥା କୁହାହଉଛି ଯେ ଆମର ପାର୍ଟି ଶୃଙ୍ଖଳା ଭିତରେ, ସେମାନେ ପଦାକୁ ଆସିବା କଥା ନୁହେଁ।
ୱାକଫ ବିଲ୍ରୁ ଆରମ୍ଭ ହୋଇଥିବା ବିଜେଡିର କନ୍ଦଳ ବଢ଼ିବା ପରେ ଶେଷରେ ମୁହଁ ଖୋଲିଥିଲେ ନବୀନ। ହେଲେ ଅଧିକ କହିବେ କ'ଣ, ପାଣ୍ଡିଆନକୁ ସୁରକ୍ଷା ଦେଲେ। ଦଳ ପାଇଁ, ରାଜ୍ୟ ପାଇଁ ବହୁତ କିଛି ପାଣ୍ଡିଆନ କରିଛନ୍ତି କହି ନିଜ ଦଳର ନେତାଙ୍କ ଭିତରେ ବଢ଼ାଇଦେଲେ ଅସନ୍ତୋଷ। ସେପଟେ ସସ୍ମିତ ଦେବାଶିଷଙ୍କ କଥାକୁ ନ କହି ପ୍ରଭାତଙ୍କ ବିଷୟରେ ଦୁଇ ଧାଡ଼ି କହି ଖସି ଯାଇଥିଲେ ନବୀନ।
ନା, ଲୋକ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ବୋଲି ଭାବିଲେ ନାହିଁ। ଲୋକ ଭାବିଲେ ନବୀନ ପଟ୍ଟନାୟକ ଦି ଜାଗାରୁ ଛିଡ଼ା ହେଇଛନ୍ତି, ଗୋଟେ ଜାଗାରୁ ଇସ୍ତଫା ଦେବେ, ଗୋଟେ ଜାଗାରେ ପାଣ୍ଡିଆନକୁ ଠିଆ କରିବେ ଏବଂ ପାଣ୍ଡିଆନ ଜିତିଲେ ତାକୁ ଡେପୁଟି ଚିଫ ମିନିଷ୍ଟର କରି ଆଗାମୀ ଦିନରେ ସେ ଛାଡ଼ିକି ପଳେଇବେ।
Was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party.
ଯେଉଁ ନବୀନଙ୍କ ସାମ୍ନାରେ ନେତା ମୁହଁ ଖୋଲୁନଥିଲେ, ଏବେ ତାଙ୍କୁ ଚ୍ୟାଲେଞ୍ଜ କଲେଣି। ପାଣ୍ଡିଆନଙ୍କ କଥାରେ ଉଠବସ ହେଉଥିବା ନେତା ମୁହଁ ଖୋଲନ୍ତୁ କହିଲେଣି। ନବୀନ ଅଣଓଡ଼ିଆଙ୍କୁ ସୁରକ୍ଷା ଦେବା ପରେ ବିଜେଡି ନେତାଙ୍କ ଏଭଳି ଆଭିମୁଖ୍ୟ ସ୍ପଷ୍ଟ ହେଉଛି ଯେ ନବୀନଙ୍କ ପାଇଁ ଆଗକୁ ଦଳ ବଞ୍ଚାଇବା କଷ୍ଟ ହୋଇପାରେ। ଏପରିକି ପାର୍ଟି ଭିତରୁ ଆଉ ଏକ ପାର୍ଟି ବାହାରି ମଧ୍ୟ ପାରେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।